ଆକ୍ଚୁଆଲି ଝିଅମାନେ କରନ୍ତି ଭଲ।
ବୁଢା ଜହ୍ନ ଦେଖିବ, ସେତେ ବୁଢା ସ୍ୱାମୀ ପାଇବ। ଆଉ ଦିବ୍ୟା ପାଇଁ ସ୍ୱାମୀ ହଉଛି କୋଟିକରେ ଗୋଟିଏ। ମୋ ସହିତ ଏବେ ପ୍ରାଙ୍କ କଲା, ପ୍ରାଙ୍କ।
ପ୍ରାଙ୍କ କଲା।
ମତେ ହେଲ୍ପ କରୁଛି, ମୋ ହେଲ୍ପର।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଦିଲ ସେ ସ୍ୱାଗତ କରୁଛି ଆପଣଙ୍କୁ ତୋଫାନ ସ୍ୱାଇଁ ବ୍ଲଗକୁ, ଆଜିର ଫ୍ରେଶ ବ୍ଲଗକୁ। ମୋ ସହିତ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ଆକ୍ଟ୍ରେସ୍ ରଶ୍ମି ରେଖା, I mean ଆପଣମାନଙ୍କ
ସମସ୍ତଙ୍କର ଅତି ପ୍ରିୟର କ'ଣ ଆଦ୍ୟା। ଆଚ୍ଛା ଆଦ୍ୟା, ଆଜି କୁମାର ପୂର୍ଣ୍ଣିମା, ରାଇଟ୍? କୁମାର ପୂର୍ଣ୍ଣିମାରେ ଝିଅମାନେ ଆକ୍ଚୁଆଲି କ'ଣ
କେମିତି କୁମାର ପୂର୍ଣ୍ଣିମା ପାଳନ କରନ୍ତି, ସେ ବିଷୟରେ ଟିକେ କହିବ ଭିଉର୍ସ ମାନଙ୍କୁ।
କହିଛି। ଆଚ୍ଛା କୁହ, ମାନେ ଆକ୍ଚୁଆଲି କୁମାର ପୂର୍ଣ୍ଣିମା ମାନେ କ'ଣ? କୁମାର ପୂର୍ଣ୍ଣିମା ମାନେ ପୁଅମାନେ ବହୁତ ଜାଣିନଥାନ୍ତି।
ମାନେ କୁମାର ପୂର୍ଣ୍ଣିମା, ତମେ କୁମାର ପୂର୍ଣ୍ଣିମାକୁ ମାନେ କେମିତି କ'ଣ ସେଲିବ୍ରେଟ କର ଆଉ କୁମାର ପୂର୍ଣ୍ଣିମାଟା ଆକ୍ଚୁଆଲି କ'ଣ, ମାନେ ପୁଅମାନେ ବହୁତ ଜାଣିନଥାନ୍ତି ତ।
ଆକ୍ଚୁଆଲି ଝିଅମାନେ କରନ୍ତି ଭଲ ସ୍ୱାମୀଟିଏ, ବରଟିଏ ପାଇବା ପାଇଁ।
କୁମାରଙ୍କ ଭଳି ବରଟିଏ ପାଇବା।
ବାସ୍, କୁମାରଙ୍କ, କୁମାର କଣ କିରେ? କୁମାର ଗୋଟେ ଭଲ ପୁଅ ଏ ତ।
Kumar is a good boy, ଆମେ ଗ୍ରାମାରରେ ଆଗରୁ ଘୋଷୁ ନଥିଲୁ?
ହଁ। କୁମାର ଟିକେ ବେଶୀ ଓଡ଼ିଆ ୱାର୍ଡ, ଏଇଟା ଟିକେ ନର୍ମାଲ ଓଡ଼ିଆ ୱାର୍ଡ ହଉଛି ଭଲ ପିଲାଟି ଆଉ। ପିଲାଟିଏ ପାଇବା, ଭଲ ସ୍ୱାମୀଟିଏ ପାଇବା ପାଇଁ ଝିଅମାନେ କରନ୍ତି।
ତ ଏଇ ପୂଜାଟା ଆକ୍ଚୁଆଲି କେମିତି ପାଳନ କରାଯାଏ, ମାନେ have any idea?
ସକାଳୁ ସକାଳୁ ଉଠିକି ପୁରା ଦାନ୍ତ ଘଷି ଗାଧେଇ।
ଦାନ୍ତ ଘଷିକିରି?
ଦିବ୍ୟା କରିଛି ବଡ଼, ଦିବ୍ୟା ଆଜି କରିଛି। ଦିବ୍ୟା ଆଜି ରାତି 4ରୁ ଉଠିକି କରିଛି। ମତେ ଫୋନ ବି କରିଥିଲା, ମୁଁ କିନ୍ତୁ ସେ ଟାଇମରେ ନିଦ୍ରା ଦେବୀଙ୍କ କୋଳରେ ଥିଲି।
ଦିବ୍ୟା।
ତାକୁ ଟିକେ ପଚାରନ୍ତୁ, ସେ ଟିକେ ଭଲ। ହଁ, କୁମାର ପୂର୍ଣ୍ଣିମା।
ଆଚ୍ଛା ଦିବ୍ୟା।
ଦେଖ,
ଦିବ୍ୟା, ଦିବ୍ୟା, ତମେ କ'ଣ କହିବ, କୁମାର ପୂର୍ଣ୍ଣିମା ତମେ କେମିତି ସେଲିବ୍ରେଟ କଲ ଆଜି ସକାଳୁ?
ଏପର୍ଯ୍ୟନ୍ତ ତ ଅଧା ଚାଲିଛି, କାରଣ ସକାଳୁ ଫାଷ୍ଟ ପୂଜା କରିଛି, ଯୋଉଥିରେ କି ଆଞ୍ଜୁଳା ଟେକା ଯାଏ, ମାନେ ଭୋର ହେବା ପୂର୍ବରୁ ସେଟା କୁହାଯାଏ ଯେ ସେ ପୂଜାଟା ହେଇଯିବା ଉଚିତ, ତାକି ଯେତେ ଜହ୍ନ କଣ ବୁଢା ଜହ୍ନ ଦେଖିବ, ସେତେ ବୁଢା ସ୍ୱାମୀ ପାଇବ। ସେଟା ଭାଗ୍ୟର କଥା, କି ବୁଢା ପାଇବ କି ୟଙ୍ଗ ଏଜ୍ର ସ୍ୱାମୀ ପାଇବ। ବାକି ଗୋଟେ ମା ବାପାଙ୍କର ଗୋଟେ ୱିଶ୍ ଥାଏ କି ନିଜ ଝିଅ ଯେମିତି ଗୋଟେ ସେଟଲ୍ ହେଇକି ରହିବ ଗୋଟେ ଭଲ ବର ପାତ୍ର ସହିତ। ଗୋଟେ କନ୍ୟା ବି ସବୁବେଳେ ଇଚ୍ଛା କରିଥାଏ ଗୋଟେ ଭଲ ବର ପାତ୍ର ସହିତ ତା ହାତକୁ ଦି ହାତ ହେଇଗଲେ ଏମିତି ଖୁସି ରହିବ। ସେମିତି ଗୋଟେ କରାଯାଏ ଗୋଟେ ପ୍ରକ୍ରିୟା ଆଉ ଓଡ଼ିଶାରେ ଗୋଟେ। ଦିବ୍ୟା କିନ୍ତୁ କାହିଁ କରୁଛି ମୁଁ ଜାଣିନାହିଁ। ମୁଁ ଆଣିବି। ଦିବ୍ୟା କିନ୍ତୁ କାହିଁ କରୁଛି ମୁଁ ଜାଣିନି, ଏତେ ସୁନ୍ଦର ବରଟେ ପାଇଛି।
ଆକ୍ଚୁଆଲି ନା, ମୁଁ ଗୋଟେ କଥା ପଚାରୁଛି, ଆଉ କ'ଣ ବର ଦରକାର ମତେ ଗୋଟେ କଥା କୁହ।
ଏଯାଏ ମୁଁ ମେକଅପ୍ ନେଇନି, ସେଥିପାଇଁ ମୁଁ ଏବେ କୁଆଁରୀ ଆଦ୍ୟାଶା ଅଛି। ମୁଁ ଏବେ ବିବାହିତା।
ଆଚ୍ଛା, ତମେ ଦିବ୍ୟା ହେଇନ?
ଦିବ୍ୟା ହେଇନି।
ଦିବ୍ୟା ହେଇନ, ଦିବ୍ୟା ହେଇନାହାନ୍ତି। ସୋ ଆଦ୍ୟାଶା, ଆକ୍ଚୁଆଲି ଆଦ୍ୟାଶା, ମୁଁ ଦିବ୍ୟାଙ୍କୁ କ୍ୱେଶ୍ଚିନ୍ ପଚାରୁଛି ସେତେବେଳୁ।
ଆଚ୍ଛା, ଦେନ୍ ମୁଁ ଦିବ୍ୟା ଯଦି, ଦେନ୍ ମୁଁ କହିବି କି ମୁଁ ଅଲରେଡି ସ୍ୱାମୀ ପାଇସାରିଛି ଆଉ ଦିବ୍ୟା ପାଇଁ ତା ସ୍ୱାମୀ ହଉଛି କୋଟିକରେ ଗୋଟିଏ। ତା ପାଇଁ ଆଉ କୁମାର ପୂର୍ଣ୍ଣିମା, ଯେହେତୁ କି ସେ କୁମାରୀକୁ, ସରି, କୁମାରକୁ ଅଲରେଡି ପାଇଯାଇଛନ୍ତି ଦିବ୍ୟା, ସେଥିପାଇଁ ଆଉ କୁମାର ପୂର୍ଣ୍ଣିମା କରିବା ଦରକାର ନାହିଁ ତାଙ୍କର।
ସିରିୟସଲି?
ୟା।
ଆକ୍ଚୁଆଲି କୁମାର ପୂର୍ଣ୍ଣିମାଟା କେମିତି ପାଳନ କରାଯାଏ, ମତେ ସେଇଟା ଖାଲି କୁହ।
କେମିତି ମାନେ କଣ ଆଉ ଗୋଟେ ଅଲଗା ଧରଣ।
ମାନେ ଭଲ ସ୍ୱାମୀ ପାଇବ ବୋଲି କୁମାର ପୂର୍ଣ୍ଣିମା ପାଳନ କର, ଆଉ କିଛି ନାହିଁ, ରିଜନ ନାହିଁ?
ମୋ ମା ମତେ ଯେତିକି କହିଛନ୍ତି, ମୁଁ ସେତିକି କହିବି।
ଝିଅମାନେ ଆକ୍ଚୁଆଲି ସତରେ ଭଲ ସ୍ୱାମୀ ପାଇବା ପାଇଁ କରନ୍ତି।
ମୋ ମା ମତେ ଆଜି ଯାଏ ସେ କଥା କହିଛି କି ସବୁବେଳେ ସକାଳୁ ଉଠିକି ଜଲ୍ଦି ଗାଧେଇବୁ, ନହେଲେ ବୁଢା ବର ପାଇବୁ।
ଏଇ ତାହେଲେ ଏଇଠି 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 କଣ ହଉଛି? କଣ ହଉଛି?
ମୋ ସହିତ ଏବେ ପ୍ରାଙ୍କ କଲା, ପ୍ରାଙ୍କ।
ପ୍ରାଙ୍କ କଲ? କଣ ପ୍ରାଙ୍କ କଲ?
ବାହାରେ ଜଣେ କିଏ ଡାକୁଛି, ମୁଁ ଯାଇ କବାଟ ଖୋଲି ଦେଖିଲା ବେଳକୁ କେହି ନାହାନ୍ତି।
ରୋଶନ କଲି କହିଦେଲେ ମତେ।
ଏ କଣ କହିଲେ?
ବାପା ଯେମିତି ପୁଅ ସେମିତି।
ଏ ଇଆଡେ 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 ଗୁଲୁ, ଇଆଡେ ଇଆଡେ ଗୁଲୁ, ଇଆଡେ। କଣ କହିଲେ?
କହିଲେ ଯେ ଆଦ୍ୟା ନ୍ୟୁଜ କହିବୁ।
ଆଦ୍ୟା ମାମା।
ଆଦ୍ୟା ମାମା, ହଁ, ଆଦ୍ୟା ମାମା।
ରଶ୍ମି ଆଣ୍ଟି, ଆଦ୍ୟା ମାମା। କଣ ଆଦ୍ୟା? ଆଦ୍ୟା କଣ?
ଆଦ୍ୟା।
ତୁ ଜଣେ ମୋ ଦିଦି।
ମାମା।
ଆଦ୍ୟା ମମି।
ମୁଁ କଣ?
ମୋର କିଏ ଗର୍ଲଫ୍ରେଣ୍ଡ ନାହାନ୍ତି, ରୋଶନଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି।
ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ।
ଏତେ ବଡ ସିକ୍ରେଟ ତୁ ରିଭିଲ କରୁଛୁ। ଭାରି ଦୁଷ୍ଟ, ଭାରି ଦୁଷ୍ଟ।
କେତେବେଳେ ମୁଁ କହିଲି ଦି ଚାରିଟା ଗର୍ଲଫ୍ରେଣ୍ଡ ରଖିଲେ ଭଲ। ତୁ କହିଲି ମୋର ଗର୍ଲଫ୍ରେଣ୍ଡ ଅଛି। ମୁଁ ତ ଆଜୀବନ ସିଙ୍ଗଲ।
ହଁ, ଛୋଟ ଛୁଆର ମେନ୍ ଗଜରା, ଏଥିରେ ଖାଲି ଦିଆ ହଉଛି ଏକୁ।
ଦେଖିବା, ଆଗକୁ ଯିବା, ଆଉ କାହାକୁ ପଚାରିବା, ଦେଖିବା କେମିତି କ'ଣ ସବୁ କୁମାର ପୂର୍ଣ୍ଣିମା ପାଳନ ହଉଛି ଆଜି, କ'ଣ କ'ଣ।
କେମିତି ଆଉ ଅଧା ଯୋଉ ପୂଜା କରୁଛି, ଅଧା ଯୋଉ ବଳିଛି, ତାକୁ କେମିତି କଣ କରୁଛି?
ଆଉ ତୁ?
ମୁଁ ବି ତା ସାଙ୍ଗରେ ମିଶିକି ହାଲକେଇକି ବାଲ୍ଟିରେ ଜହ୍ନ ଦେଖିଦବା ଆଉ।
ବାଲ୍ଟିରେ? ସିରିୟସଲି?
ପୋଖରୀ ନାହିଁ।
ଓକେ, ସେପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି କେମିତି କୁମାର ପୂର୍ଣ୍ଣିମା ପାଳନ କରାଯାଏ। ଓକେ।
ନାଇଁ, ମୁଁ ଧରିବି, ତମେ ଦି ଜଣ କର। 1 2 1 2 3।
ମୋ ଇଚ୍ଛା, ମୁଁ ଆସ୍ତେ କହିବି, 1 2 3।
ଏଇଠି କୁଆଡ଼େ ଗଲ?
କିଛି ଲାଗିବନି, ଥାଉ।
ତ ସ୍କର୍ଟ ଗଳି ପଡୁଛି କି?
କାହିଁକି ଗଳିବ?
ଆସ୍ତେ ଆସ୍ତେ।
ମାମା, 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 ଆଜି କ'ଣ?
ଆଜି କ'ଣ? ଆଜି କ'ଣ? ଆଜି କ'ଣ?
ଧନ, ତାଙ୍କ ଦାନ୍ତ କିଏ ନେଇଛି?
ଆଜି କୁମାର ପୂର୍ଣ୍ଣିମା।
ଧନ ବା ଏ ଧନ।
କାଲି ଆମେ ଓଷା କରିବୁ।
କାଲି କି? ମୁଁ ଜାଣିନି।
ସିଏ କହୁଛନ୍ତି।
ଆନ୍ୟା, ଆନ୍ୟାର ଡାଇଲଗ
ନା।
ଡାଇଲଗ ଅଛି ଆଜି ଗୋଟେ, କିଏ ଲେଡିଜ ମାନେ ମତେ ଖରାପ ବୋଲି କହୁଛନ୍ତି, ଇଏ କହୁଛି, ଏଇ
ଖବରଦାର,
ମୋ ମାକୁ ଯଦି କିଏ ଚରିତ୍ରହୀନ କହିବ ତ, ଏକ୍ସକ୍ୟୁଜ ମି, ଚରିତ୍ରହୀନ ନାରୀ।
ଆରେ ବା, କହିବୁ ପୁରା କେ ଧନ, କେମିତି କହିବୁ? ଧନ, କେମିତି କହିବୁ? ଖବରଦାର, ଯଦି ମୋ ମାକୁ କିଏ ଚରିତ୍ରହୀନ କହିବ ତ। ତମେ ସୌଭାଗ୍ୟବାନ କୁହ, ତମର ଆଉ କିଛି ଧରି। ଖବରଦାର, ମୋ ମାକୁ ଯଦି କିଏ ଚରିତ୍ରହୀନ କହିବ ତ।
ଖବରଦାର, ମୋ ମାକୁ ଯଦି କିଏ ଚରିତ୍ରହୀନ କହିବ ତ।
ନାୟ ଧନ, ଏଇଠି ଆଇଲୁ।
ଆନିଆର ବେଳେ ବେଳେ ମୁଡ୍ ସୁଇଙ୍ଗ ହୁଏ। ଯେମିତି ଏବେ ହେଇଥିଲା, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ହସିଦେଲା। ଆନିଆ ମାନେ ଟିକେ ହସି ହସି ହସି।
ତମେ କାଲି କୁମାର ପୂର୍ଣ୍ଣିମା କରିବ? କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି? ଭାଇ ପାଇଁ। ହାଁ, କୁମାର ପୂର୍ଣ୍ଣିମା କରନ୍ତି ଭାଇ ପାଇଁ, ତମେ ଠିକ ଜାଣିଛ।
କରନ୍ତି ନିଜର ଗୋଟିଏ ସୁନ୍ଦର ସ୍ୱାମୀଟିଏ ପାଇବା ପାଇଁ। ତୁମେ କେବେ କରିବୁନି, ମୁଁ କରୁନି, ତୁ କରନା।
ତମ ଦାନ୍ତ କଣ ହେଇଛି?
ଦାନ୍ତ ତ ଚଢେଇ ନେଇଯାଇଛି।
ଛଡେଇ ନେଇଯାଇଛି।
ବଡ ବଡ ଡାଇଲଗ ଅଛି ଲୋ ମା, ପଢିନି।
ଅଳତା ନଗେଇ ଦଉଛି।
ଉଁ।
ନାଙ୍ଗରି, ତୁ କଣ କରୁଛୁ?
ସିଏ ମତେ ହେଲ୍ପ କରୁଛି, ମୋ ହେଲ୍ପର।
ମାନେ ତମେ ଝିଅ ମାନଙ୍କ କାମରେ କଣ କରୁଛ?
କେବଳ ଆମ ସିରିଏଲର ପ୍ରମୋସନ କରୁଛି।
ଭାଇ, ଆଉ ପାରିହବନି ଆଉ।
କେବଳ ଆମ ସିରିଏଲର ପ୍ରମୋସନ କର।
ତମ ଆସିବ କି କରେ କି କରେ ତୁମ ଆସିବାକୁ ପଛେ ପଛେ?
ତମ ପଛେ ପଛେ ନା, ଏବେ ତମ ଆଗକୁ ପଳେଇ ଆସିଲି।
ମାତ୍ର
ଓ
ଆଣ୍ଟି, ଆପଣଙ୍କ ତରଫରୁ ହାପି ବର୍ଥଡେ। ଆଣ୍ଟି, ଆପଣଙ୍କ ହାପି ବର୍ଥଡେ, ପ୍ରଣାମ। ଆଣ୍ଟି।
ଦେଖ, ତୋର ଟପ୍ ସଟ୍ ନେଲି, ଅନେଇଲୁ ଖାଲି ଏମିତି ନା।
ଟପ୍ ସଟ୍ ଯାଉଛି ଦେଖେ।
ଅନା ଅନା, ଲୁକ୍ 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 ଲୁକ୍।
ସୁନ୍ଦର ଦେଖାଯାଉଛୁ।
ମତେ ଅଳତା ଏତେ ସୁନ୍ଦର ଲଗେଇ ଦେଇଥିବାରୁ।
କେତେ ସୁନ୍ଦର ନା? ତୁ ଅଳତା କେତେବେଳେ ଲଗେଇବୁ?
ମୁଁ ଲଗେଇବିନି। ଆମର ଖାଞ୍ଚି ନେଇକି ଆସିଛି, ଖାଞ୍ଚି ନଉଛି, ଖାଞ୍ଚି ନଉଛି। ଗଳି ପଇଲା।
ମାମା, ପଢୁଛୁ? ପଢ ଧନ, ତୁ ପଢୁଛୁ? ପଢ ପଢ।
ମନ ଦେଇକି ପଢ।
ପଚାରିକି ପଢ।
ଏଇ ଦିବ୍ୟା, ଖଇ ଯୋଉ ସାତ ଥର ମାରିବ, ସେ ଥରେ ଦି ଥର ଉଠେଇକି ପଳେଇଛି ଆଉ।
ଅଧା ଖଣ୍ଡିଆ ବଡ଼, ମାନେ ସେ ଆସିବ ପଚାଶ ନାହିଁ, ପୁଣି ପଳେଇବ।
ଶିଶୁପାଳ, ଶିଶୁପାଳ।
ଇଏ ମିଟୁ ଭାଇ କଣ କହିବ ତାକୁ ପଚାର। ମିଟୁ ଭାଇ ପଚାର, ମିଟୁ ଭାଇ।
କାହିଁ ପାଳନ କରନ୍ତି?
ଆଜି କରୁଛ ନା କରୁନ?
ମତେ ଆଜି ହଉ କାଲି ହଉ।
କରୁଛ କେବେ?
ସବୁ ଖାଇଥିଲି, ସବୁ
ହଁ।
ପୂଜା କାହିଁ କରୁଛୁ?
ହଁ ହଁ, ହଉ ହଉ।
ଠିକ ଅଛି।
ପୂଜାଟା କାହିଁକି କରନ୍ତି? ପୂଜାଟା ଯୋଉ କରୁ, କେମିତି ପୂଜା କରୁ? ମାନେ କଣ ଏମିତି କୁଲାରେ କଣ କଣ ସବୁ ରଖାଯାଏ? କାଲି ତୁ କଣ କଣ ସବୁ କିଣିଛୁ ଲିଙ୍ଗରାଜ ମନ୍ଦିରରୁ? ଖଇ କିଣିଛୁ? ଖଇ କିଣିଛୁ ଆଉ ଗୁଆ କିଣିଛୁ? ହଁ ତ ମାରିଦବ, ସଇଲା କାମ ଶେଷ। ଖଇ, ଗୁଆ, କଦଳୀ, କଦିଳ, ନାରିଆଲ, ନଡ଼ିଆ, ଆଖୁ, ସେମିଆ, ଆଖୁ, ସେମିଆ। ତା ପାଖକୁ ଯାଉଛି, ତମେ ବଳି ପକାଅ। କଥାଟା ଡିଷ୍ଟର୍ବ କରିବା। ହଉ, ଆମର ହିରୋ ମ୍ୟାଡାମ ଆଜ୍ଞା, ଆମର ପୂର୍ଣ୍ଣିମା ବିଷୟରେ ଆମର ବଡ଼ ଦିଦି ଭଲ କହିପାରିବେ। ହଁ, ମୁଁ ଏବେ ଯାଉଛି ପଚାରିବାକୁ ଯାଉଛି। କେମିତି କହିବି? ତାଙ୍କର ଗୋଟେ ଏଇ ମୁହଁରେ କହିବାକୁ ଚେଷ୍ଟା କରନ୍ତୁ। ଏଇ ଓଠରେ ଶବ୍ଦରେ ହିରୋଇନ ଆମର କୁମାର ପୂର୍ଣ୍ଣିମାଟା କାହିଁକି ପାଳନ କରାଯାଏ ପ୍ରେମୀ? ଯଦି ତମେ ଠିକ ଉତ୍ତର ଦେଲ, ତାହେଲେ ମୋ ତରଫରୁ ଏକ ଗିଫ୍ଟ। କଣ, ହାପି ହାପି ବିସ୍କୁଟ ତ ନା, ମୁଁ ଯାହା ଦେଇପାରିବି ୟୁଟ୍ୟୁବ କୁହ। ଗୋଟେ ଶାନଦାର ସ୍ୱାମୀଟିଏ ପାଇବା ପାଇଁ, ଶାନଦାର ବରଟିଏ।
କହୁନା।
ଶାନଦାର ବରଟିଏ ପାଇବା ପାଇଁ।
ଛାଡ଼, ଗୁଡ୍। ଆଣ୍ଟି, କଣ ପାଇଁ କୁମାର ପୂର୍ଣ୍ଣିମା ବନାନ୍ତି? ଆପଣ ତ ଏକ୍ସପିରିଏନ୍ସ ଲୋକ, କରି କରି କୁମାର ଟିକେ ପାଇଯାଇଛନ୍ତି।
କୁମାର ପୂର୍ଣ୍ଣିମା
କେତେଟା ମୁଣ୍ଡ ବାହାରିବ?
ସାଜି ଲାଗି।
ଏଇଠି।
ଆଉ
ନହେଲେ ଏଇଠି।
କୁମାର ପୂର୍ଣ୍ଣିମାରେ ଜିନିଷ ହେଲା, ମାନେ କାକୁଡି, କଷି କାକୁଡି, କଷି କାକୁଡି, ସେ କଷି କାକୁଡିରେ ଫୁଲ ଲାଗିବ।
ମୁଁ ଆଉ ଗୋଟେ
ଯଦି ବୁଢା କାକୁଡି ଆଣିବ କି ବୁଢା ଜହ୍ନି ଆଣିବ, ତ ବୁଢା ବର ପାଇବ, ହେଲା। ଆଉ ଯୋଉ ମାନେ କଷି କାକୁଡି ଆଉ କଷି ଜହ୍ନି।
ଛୋଟ ବଡ ଅଛି, ଚଳିବ।
ନାଇଁ, ମାନେ ଆଖୁଟା ବି ଆଣିବ, ଆଖୁଟା ବି ମାନେ ଛୋଟ ହେଇଥିବ, ସରୁ ହେଇଥିବ, ମାନେ ସ୍ଲିମ୍ ବର ପାଇବ।
ଯଦି ମୋଟା ଆଖୁ ଆଣିବ, ତାହେଲେ ଗୋଟେ ମାନେ ପେଟୁଆ ବର ହେଲା।
ଏଇ ନିକିତା, ତମେ ଡ୍ରେସ୍ ବାହାରିବ? କଣ
ଆଉ ଖଇ ଯୋଉ ଧଳା ଖଇ ପୂଜା କରିବ। ଗୋରା ସ୍ୱାମୀ ଲୋ, ଆଜି ମୋ କନସେପ୍ଟ ପୁରା କ୍ଲିୟର ଲୋ। ଆଉ ଯାଉ ଯାଉ, ଆଉ ପଚାରିନି। 5 ଟଙ୍କିଆ ବାଉଁଶ କେତେ ଦେଲ? 5 ଟଙ୍କିଆ ବାଉଁଶ କେତେ ଦେଲ? ପୁରସ୍କୃତ କରାଯିବ।
ନା ନା, ଯୋଉ ଗୋରା ସ୍ୱାମୀ କଣ ଗୋଟେ କହିଲା, ମୁଁ ସେଇଟା କରିବୁ ନା ଆଉ ଯାହା କରୁଛୁ କର। ଗୋରା ସ୍ୱାମୀ, ପତଳା ସ୍ୱାମୀ, ପତଳା ସ୍ୱାମୀ, ତୋର ଏମିତି ଜ୍ଞାନ ନଥିଲା? ଗୋରା ସ୍ୱାମୀ, କଳା ସ୍ୱାମୀ, ମୋଟା ସ୍ୱାମୀ।
ନା ନା ନା, ମୁଁ ପଛେ ମୋଟା, ମୋ ସ୍ୱାମୀ ମୋଟା ହେବା ଦରକାର ନାହିଁ। ବାଉଁଶ ଦେଇକି ଆଇଲି। ଏତେ ଓଭର ଲାଗିବ ନଥିଲା। ଛୋଟ କଦଳୀ, କୁନି ସାଇଜ କଦଳୀ, ବଡ଼ କଦଳୀ, ତାର ମହତ୍ୱଟା ମୁଁ ବୁଝିନଥିଲି, ଆଜି ବୁଝିଗଲି।
ସିରିୟସଲି? ତ ସେ ଆଞ୍ଜୁଳା ଖଇଟା କିନ୍ତୁ ଦବନି।
ଆଞ୍ଜୁଳା ଖଇ ଏଥିପାଇଁ, ସେଇ ଆଞ୍ଜୁଳି ଭିତରେ କଣ ପେଟି ପେଟ ହେଇକି ପଶିବ। ନାଇଁ ନାଇଁ, ଆଉ ଗୋଟେ କଥା, ଚାନ୍ଦ ଚକଟା ହବ ନା, ଚାନ୍ଦ ଚକଟା ହବ।
ଆଞ୍ଜୁଳିରେ ଖଇରା ଟେକିଲେ ବରମାନେ ତମ ଆଞ୍ଜୁଳିରେ ସବୁବେଳେ ରହିଥିବେ। ଖସିଲା ମାନେ ଖସିଲା।
ହଁ, ଜାଣିଛି ଜାଣିଛି, ନ ଜାଣିଥିଲେ ଇଏ କହିନଥାନ୍ତା।
ହସିଲୁ, ଟିକେ ହସିଦେଲେ, ହସିଦେଲେ, ସେ ଯୋଉ ମାଙ୍କଡ ହସ ହସିଲୁ। ହଁ, ତମକୁ କହୁଛି।
କେତେ ଥର ହସିବି? ଗୋଟେ କାମ କରୁଥିଲୁ, ଏଇ ସେଟା ବ୍ୟାକଗ୍ରାଉଣ୍ଡ ବିଜି ସାଉଣ୍ଡ କରି ରଖିଦେ।
ରଖିଦେ, ହସିଦେଲେ।
ପକେଇଦବୁ।
ତମେ ଚାଲି ଯାଇଛ ଆଜି ବାର ଦେଖିକି।
ବାର।
ବାର ଦେଖିକି ଠିକ ଚାଲି ଯାଇଛ।
ଠିକ ତମକୁ ପାଇବ ସେଦିନ ତ ନାହିଁ ପଡିବାକୁ, ଠିକ ବୁଧବାର, ଶୁକ୍ରବାର, ରବିବାର, ତା ଛଡା
ଗଲା କାଲି କଣ ତମର ବୁଧବାର ଥିଲା?
ତମେ
ତା ପୂର୍ବରୁ କଣ ବୁଧବାର ଥିଲା?
ତମେ ଟିକେ କୁହ।
ସେଣ୍ଟ୍ରିକି ପଡିବ।
କଣ ତାର ଡ୍ରେସ୍ ଫାଡ଼ିବାର ରେକର୍ଡ ଅଛି ଆଗରୁ।
ମୁଁ ଜିତିଲି, ଜିତିଲି।
ଶାଢୀ ଫାଡ଼ି ହେଇଯିବ।
ତାର ଡ୍ରେସ୍ ଫାଡ଼ିବା ରେକର୍ଡ ଅଛି ଆଗରୁ।
ନା, ମୁଁ ସେତିକି ୱାର୍କଆଉଟ୍, ମୁଁ ପତଳା ହେଇଯିବି ନା।
ଏମିତି କି ରିଆକ୍ସନ ଉଠିବ?
ପତଳା ହେଇଯିବି ମୁଁ ୱାର୍କଆଉଟ କାହିଁକି?
ଆକ୍ସନ। ଆନିଆ କହ, ଏବେ ଚାଲ ମାମା।
ଦାସ ଆଣ୍ଟିଙ୍କ ଘରକୁ ଯିବା। ମାମୁ ମାଇଙ୍କ ସାଙ୍ଗରେ ମିଶିକି ତୁ ସେଠିକି ଚାଲିଯା, ମୁଁ ଯିବିନି। ମାମା କିଣାକୁ ବାସ୍ ହେଲା।
ଆମେ ଚିତ୍କାର ଯୋଉ ଯୋଉ ୟା ଆକ୍ସନ ଦେ। ଚାଲ।
ଆଉ ଯିବା, ଚାଲ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ତାଙ୍କ ଚ୍ୟାନେଲ ମାନେ ତୋଫାନ
ତୋଫାନ ସ୍ୱାଇଁ ବ୍ଲଗ।
ସରି, ତୋଫାନ ସ୍ୱାଇଁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ସବୁ ଭିଡ଼ିଓଜ ଗୁଡ଼ା ପୋଷ୍ଟ ହେବ,
ସବୁଠୁ ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ଆଉ ହଁ, ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ।